ଇଏ ହେଉଛି ପୁରୀ ଅସ୍ତରଙ୍ଗ ବ୍ଲକ ବରଡିହ ପ୍ରାଥମିକ ସ୍କୁଲ। 5ଟି ଶ୍ରେଣୀ ପାଇଁ ଅଛନ୍ତି 5 ଜଣ ପିଲା। ଆଉ ଜଣେ ମାତ୍ର ଶିକ୍ଷୟିତ୍ରୀ ଜୟନ୍ତୀ ଓଝା ପାଠ ପଢ଼ାଉଛନ୍ତି। ତାଙ୍କ କହିବା କଥା ହେଲା, ପ୍ରଥମରୁ ଚତୁର୍ଥ ଶ୍ରେଣୀ ମଧ୍ୟରେ 4 ଜଣ ପିଲା ଅଛନ୍ତି, ପଞ୍ଚମରେ କେହି ଜଣେ ବି ଛାତ୍ର ନାହାନ୍ତି। ଏବେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିବାକୁ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ରାୟ ଦେବା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବରଡିହ ସ୍କୁଲ କ'ଣ ବନ୍ଦ ହୋଇଯିବ?
ପ୍ରଥମ ଶ୍ରେଣୀରେ ଜଣେ ପିଲା, ଦ୍ୱିତୀୟ ଶ୍ରେଣୀରେ ଜଣେ ପିଲା, ତୃତୀୟ ଶ୍ରେଣୀରେ 2 ଜଣ ପିଲା ଏବଂ ଚତୁର୍ଥ ଶ୍ରେଣୀରେ ଜଣେ ପିଲା, ପଞ୍ଚମ ଶ୍ରେଣୀରେ କେହି ନାହାନ୍ତି।
ହାଇକୋର୍ଟଙ୍କ ରାୟ ପରେ ବଢ଼ିଲା ଚିନ୍ତା। ପ୍ରତିଶ୍ରୁତି ପାଳନ କରିବେ କି ବିଜେପି ସରକାର? ହାଇକୋର୍ଟରେ ପୁନଃ ବିଚାର ପାଇଁ ହେବ କି ଆବେଦନ? ଯଦି ନା, ତେବେ 20ରୁ କମ୍ ପିଲା ଥିବା ପ୍ରାୟ 6000ରୁ ଅଧିକ ସ୍କୁଲ କ'ଣ ବନ୍ଦ ହୋଇଯିବ? ସ୍କୁଲ ବନ୍ଦ ପାଇଁ 2018ରେ ଗାଇଡ୍ଲାଇନ୍ ଆଣିଥିଲେ ତତ୍କାଳୀନ ସରକାର। 2020 ମାର୍ଚ୍ଚରେ ଜାରି ହୋଇଥିଲା ବିଜ୍ଞପ୍ତି। ଅଭିଭାବକ ଓ ଛାତ୍ରଛାତ୍ରୀ ବିରୋଧ କରିଥିଲେ। ବିଜ୍ଞପ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ପୂର୍ବ ସରକାରୀ ନିଷ୍ପତ୍ତିକୁ ରଦ୍ଦ କରିଥିଲେ ଜଣିକିଆ ଖଣ୍ଡପୀଠ। ଏବେ ହାଇକୋର୍ଟ ନିଜର ପୁରୁଣା ରାୟକୁ ଓଲଟାଇବା ପରେ ସାମ୍ନାକୁ ଆସିଛି ଅଭିଭାବକ ସଂଘ। ସଂଘ କହିଛି, ଏହା ପୂର୍ବ ସରକାରଙ୍କର ନିଷ୍ପତ୍ତି ଥିଲା, କିନ୍ତୁ ନୂଆ ସରକାର କୌଣସି ସ୍କୁଲ ବନ୍ଦ ହେବନି ବୋଲି ପ୍ରତିଶ୍ରୁତି ଦେଇଥିବାରୁ ହାଇକୋର୍ଟଙ୍କ ନିଷ୍ପତ୍ତିର ପୁନଃ ବିଚାର ପାଇଁ ଅପିଲ କରନ୍ତୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆ ଭିତରୁ ଡେଲିଗେସନ୍ ଯାଇ ଭେଟ ହେବୁ, ଏ ବିଷୟରେ କହିବୁ ଯେ ଆପଣ ଏଟାକୁ ଯେହେତୁ ମ୍ୟାନିଫେଷ୍ଟୋ ଦେଇଛନ୍ତି, ଆପଣ ଏଟାକୁ ଅପିଲ କରିକି ଆପଣ ଗୋଟେ ଅର୍ଡ଼ିନାନ୍ସ ଆଣନ୍ତୁ, ଅର୍ଡ଼ିନାନ୍ସ ଆଣିକି କରନ୍ତୁ ଏଟାକୁ।
ଯେଉଁ ସ୍କୁଲ ଗୁଡ଼ାକ ସମ୍ଭବ ହେବ, ଯେଉଁ ସ୍କୁଲରେ ପିଲା ବଢ଼ିଲେଣି, ଅଧିକା ପିଲା ରହିଛନ୍ତି, ସେମିତି ପରବର୍ତ୍ତୀ ସମୟରେ ଆମେ ଏ ଉପରେ ଚିନ୍ତା କରିବା। କୋର୍ଟର ଅର୍ଡ଼ର ଆସୁ, କ'ଣ ଆସୁଛି।
ଗୁଣାତ୍ମକ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ସଂଖ୍ୟାରେ ସୁଧାର ଆଣିବାକୁ ତତ୍କାଳୀନ ସରକାର ଏହି ନିଷ୍ପତ୍ତି ନେଇଥିଲେ। କୌଣସି ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲ ବନ୍ଦ ହେବ। ଏବେ ହାଇକୋର୍ଟଙ୍କ ରାୟ ପରେ ସ୍କୁଲ ବନ୍ଦ ନେଇ ନୂଆ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ଉପରେ ସମସ୍ତଙ୍କର ନଜର ରହିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବାଣୀନନ୍ଦନଙ୍କ ସହ ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।